ହାଏ, ଗୁଡ଼୍ ଆଫ୍ଟରନୁନ୍। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଦେଖନ୍ତୁ ପିଲାଟାକୁ, ମାନେ ଏପର୍ଯ୍ୟନ୍ତ ଭାତ ହିଁ ଖାଇନି। ମାନେ ଡ୍ୟାନ୍ସ କରିବ ବୋଲି ଭାତ ଏପର୍ଯ୍ୟନ୍ତ ଖାଇନି।
3ଟା ବାଜିଲାଣି।
ଆସିକି 3ଟା ବାଜିଲାଣି।
4ଟା ହେଲାଣି।
4ଟା ବାଜିଲାଣି। ଆଉ ଆମେ ବି କେହି ଭାତ ଖାଇନୁ। ସକାଳେ ଯେଉଁ କାଲିର ଥିଲା ପୁରୀ ତରକାରୀ, କ୍ଷୀରି, ସେୟାକୁ ହିଁ ଖାଇ ଦେଇଛୁ, ଆଉ କିଛି ଖାଇନୁ। ତ ଯାଉଛୁ ଭାତ ଖାଇବୁ। ମାନେ ମୁଁ ବି ଆଜି ରୋଷେଇ ବି ଭଲସେ କରିନି, ଖାଲି ଭାତ ରାନ୍ଧିକି ଥୋଇ ଦେଇଛି, ଆଉ କିଛି ହିଁ କରିନି। ଦେଖ, ଡ୍ୟାନ୍ସ କରି କରି ସମସ୍ତେ ହାଲିଆ। ଆଉ ଦେଖନ୍ତୁ ଡ୍ୟାନ୍ସ ମାଷ୍ଟର। ଦେଖନ୍ତୁ, ସମସ୍ତେ କେହି ଖାଇନାହାନ୍ତି ଭାତ, ଡ୍ୟାନ୍ସ ଶିଖେଇ ଶିଖେଇ ହାଲିଆ। ସବୁ ଯିବୁ ଖାଇବୁ। ଇଆଡ଼େ ଟିକେ ଅନେଇ ଦିଅ। ସେଥିରେ କ'ଣ ଅଛି? ଚାଲନ୍ତୁ ଆମେ ଖାଇବୁ ଆଉ ଆପଣମାନଙ୍କ ଆଜି ଗୋଟେ ଗିଫ୍ଟ ଦେଖେଇବି। ଚାଲନ୍ତୁ। ଗିଫ୍ଟ ନୁହଁ ତ, ସେଟା ହେଉଛି କ'ଣ, ପାର୍ସଲ ଅନବକ୍ସିଂ ହେବ ଆଜି। ଚାଲନ୍ତୁ ଘରକୁ। କ'ଣ ପାଇଁ ଡାକୁଥିଲ ଏମିତିଆ?
ଗୋଟେ ଖୁସି ଆଉ।
ବିଲକୁଲ ହସ ଲାଗୁନି। ହଁ, ଚାଲୁ ଚାଲୁ, ଖିଆ ସରିପାରିବନି, ଯା ପଳା ଉଠିକି।
ମୁଁ ଭଲ ପିଲା।
ନିଜକୁ ନିଜେ କହୁଛି ମୁଁ ଭଲ ପିଲା।
ମୁଁ ତ ଭଲ ପିଲା ନୁହଁ, ଆଉ କି ଦ୍ୱିତୀୟ ଲୋକ କିଏ କହୁଥିବେ? ମୋ ଭାତ ବଳିଲା।
ଏବେ ଲାଗି ଦେଖିଲ ଭାତ ଅଛି ନା ନାଇଁ?
ଆଉ କଣ ଲାଗିବ ନା କଣ ଯେ?
ନାଇଁ।
କଖାରୁ।
କ୍ଷୀରିଟା, କ୍ଷୀରି ରାତିକି ଖାଇବ। ନାହିଁ, କିନ୍ତୁ ତମ ପାଇଁ ସ୍ପେଶାଲ ହବ ଆଉ।
କଖାରୁ।
କଖାରୁ ଖାଇବୁ? ହେଇଠି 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 କଖାରୁ ଏଇଠି।
ଇଏ କହେ ଓଉ ରାଇତା ଖାଇବ।
ଆମେ ଛାତ ଉପରକୁ ଆସି ଯାଇଛୁ, ପାର୍ସଲ ଅନବକ୍ସିଂ ହବ। କ'ଣ ଅଛି ବି?
ଆଉ ଗୋଟେ ପାର୍ସଲ ଖୋଲା ହେଇଯାଇଛି।
ଆଉ ଗୋଟେ ଖୋଲା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଏଠି ଆମେ ଦିହାରେ ଦୁଇ ଜଣ ଯାକ, ମୁଁ ବସି ପଡ଼ିଛି। ତ ଦେଖିବା କେମିତି ଆସିଛି, କେମିତି ଲାଗୁଛି।
ପାର୍ସଲ ଅନବକ୍ସିଂ ହେଇଗଲା, ପାର୍ସଲ ଅନବକ୍ସିଂ ହେଇଗଲା।
ତ ଚାଲନ୍ତୁ ମୁଁ ଦେଖାଉଛି। ଏମିତି ଖୋଲିଦେଇଛି।
ଠିକ ଅଛି, ଠିକ ଅଛି।
ଟିକେ ଏଇଟା ନହେଲେ ଆରଟା ଭଳିଆ ଯଦି ଆସିଥାଉ।
You.
ଯୋଉଟା କରିଥିଲ ସେଇଟା ନା ଅଲଗା ହେଇଛି?
ସେଇଟା।
You ତାଲିଆ।
ସେ ଗୋଟେ କେମିତି ଅଲଗା ପଳେଇ ଆସିଥିଲା ଆଉ।
ଠିକ ଅଛି ତ?
ୟାର ଉପରଟା କାହିଁ ଯେ?
ଭିତରେ ବା ଏଠି।
ଓହୋ।
କୋଉଟା?
ସେମ୍ କଲର ପା।
ଏଇଠି ଏଇଠି ଏଇଠି।
ସେଇଟା ହେଇଠି, ଏଇଟା ଲାଗିଛି ତା ଦେହରେ।
ଏତିକି ମାତ୍ର ଏତିକି ଏଇଟା।
ଏଇଟା ସିଲେଇ ଖୋଲା ହବ। ଏଇଟା ହଉଛି
ଏତିକିଟା ହେଇପାରିବ?
ଏଇଟା କଣ? ଏଇଟା ହାତ।
ମତେ ଛୋଟ
ଏଇଟା ହାତ, ଏଇଟା ଯୋଉ ଇଏଟା ବୋଧେ।
ହଁ, ହେଇଯିବ।
ଆରେ, ଏଇଟା ଗୁଡେଇ ହେଇକି ଅଛି ନା, ସେଥିପାଇଁ।
ତ ମୋନିଟା ପକେଇ ଦଉଛି।
ରହ ଦେଖିବା।
Wow, nice, wow.
ଓଢ଼ଣୀଟା ଭଲ ଲାଗୁଛି।
ଲଙ୍ଗ ଅଛି।
କଲରଟାକୁ
ଦେଖି କେତେ ଲଙ୍ଗ ଅଛି ନା ସର୍ଟ ଅଛି?
ଲଙ୍ଗ ଅଛି ଢେରେ।
ତ ଦେଖନ୍ତୁ, ଏଇଟା ହଉଛି କ'ଣ ଗାଉନଟା, ତଳଟା ନା?
ହୁଁ।
ତଳ ଗାଉନଟା। ଆଉ ଏଇଟା ତାର ବ୍ଲାଉଜଟା। ହଁ। ଆଉ ଏ ସିଆଡ଼େ ଦେଖଉନ ତାଙ୍କୁ।
ଓଢ଼ଣୀଟା ଦେଖା।
ମୁଁ ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲିଯିବ।
ଏଇଟା କିନ୍ତୁ ମତେ ଭଲ ଲାଗୁଛି ସବୁଠୁ ଓଢ଼ଣୀଟା ଭଲ ଲାଗୁଛି। ଆଉ
କଲରଟା ତ ବେଶୀ ଇଏ ଲାଗୁଥିଲା।
ଗ୍ଲେଜ।
ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
ଆରେ ନାଇସ୍ ନାଇସ୍ ନାଇସ୍। ମୋର କେବେ ଆସିବ ଯେ?
ଆସିବ, ବ୍ୟସ୍ତ ହେଲେ କେମିତି ହବ? ଦେଖନ୍ତୁ କେମିତି ଲାଗୁଛି। ଆଉ ଗୋଟେ ବି ଦେଖିବା।
It's one.
ଖାଲି ଏମିତି ୱାନ୍।
ଟୁ ତ ଦେଖଉନା ଆଗ। It's three, okay.
ଏତିକି ଟୋଟାଲ?
It's jewellery, earring. ଏଇଟା ବି ଇୟରିଂ।
ଦେଖନ୍ତୁ।
ଆଉ ଏଇଟାକୁ ଇଂଲିଶରେ କ'ଣ କହନ୍ତି?
ଏଇଟା କଣ ରାଣୀ ହାର?
ମୁଁ ଜାଣିନି ତ କହୁନି, ସରି।
ଏଇଟା କ'ଣ ରାଣୀ?
ଏଇଟା ଥଉନ, ଏଇ ସଜେଇ ସଜେଇ।
ମଝିରେ ଇୟରିଂ ଦିଟା ଆଗ ରଖ।
ତାର ଗୋଟେ ଫଟୋ ଉଠେଇବା। ଓକେ।
ଭଲ ଲାଗୁଛି କିନ୍ତୁ।
ଆଉ ଚଏସ୍ କାହାର?
ଏଠି ବନ୍ଦ କରିଦେ।
ଆକ୍ଚୁଆଲି ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ, ଏଇଟା ମୋର ନୁହଁ, ହେଲା।
ଏଇଟା କୁମାର ପୂର୍ଣ୍ଣିମା ସପିଂ।
ଏଇଟା କୁମାର ପୂର୍ଣ୍ଣମୀ କି।
Big billion day.
ଆଉ କେମିତି ଲାଗୁଛି ମୋତେ କହିବେ। ମାନେ ଏଥିରୁ କିଏ କ'ଣ ପିନ୍ଧିବ ଯେ? ଦି ଜଣ ମିକ୍ସ କରିକି ପିନ୍ଧିବ ନା ଜଣେ ପିନ୍ଧିବ?
ତିନିଟା ଆସିଛି ବା।
ତିନିଟା କାଇଁ? ହଁ, ତିନିଟା।
ଏଇଠି।
ହଉ, ଆକୁ ଗୋଟେ ଦେଇଦେବ, ଅଙ୍କିତାକୁ ଗୋଟେ ଦେଇଦେବ। ଆଉ ଏଇଟାର କାନର ନାହିଁ ତ?
ଏଇଠି ପରା। Okay, it's Don.
Actually ଏ ବିଷୟରେ ମୋର କିଛି ଧାରଣା ହିଁ ନାହିଁ।
କାହାର ବି ଧାରଣା ନାହିଁ।
କିନ୍ତୁ ଦେଖାଗଲା ବୋଲି ଆଣିଛୁ।
ଦେଖା ହେଲା, ଭଲ ଲାଗିଲା।
ତ ଆପଣମାନେ କହିବେ ସେଇଟା କେମିତି ଲାଗୁଛି।
ଏଇଟା ଏଇଟା।
ସେଇଠି ରଖୁନ, ଭଲ ଲାଗିବ।
ଦେଖନ୍ତୁ। ଆଉ ଏସବୁ କାହାର କହିଲେ? ମୋର ନୁହଁ, ଆପଣ କନଫ୍ୟୁଜ୍ ହେବେନି। ଏ ତମର ଖାଲି ଡ୍ୟାନ୍ସ, ମାନେ ଡ୍ୟାନ୍ସ ଶିଖେଇ ଶିଖେଇ ତମର ଖାଲି ଏମିତି ହଲୁଛ ଖାଲି। ଦେଖନ୍ତୁ କେମିତି ହଲୁଛନ୍ତି ଏଇ ଦି ଜଣଙ୍କର। ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁକା। ଆଉ କେତେ କରିଥିଲି ସକାଳେ, କିଛି ଭିଡ଼ିଓ ହିଁ ବନେଇ ନଥିଲି। କେତେ 4:30 ଖଣ୍ଡେ ହେବ ବୋଧେ ନା କ'ଣ ଭିଡ଼ିଓ ଷ୍ଟାର୍ଟ କଲି। ସକାଳେ କରିନଥିଲି କ'ଣ କି ମୁଁ କାଲି ପୁଅର ବାର୍ଥଡ଼େ ଥିଲା, ତ ଆପଣମାନଙ୍କୁ ମୁଁ ବ୍ଲଗ୍ ଛାଡ଼ିଛି, ତ ଆପଣମାନେ ଦେଖିବେ। ଆଉ କାଲି ଟିକେ ହାଲିଆ ଲାଗିଲା, କିଛି କରିନଥିଲି। ଆଉ ସକାଳୁ କ'ଣ ହେଲା, ଭାତ ମୁଣ୍ଡ କ'ଣ ହେଲା ଯେ ଭାତ ବସେଇ ଦେଇକି ଶୋଇଛି ଶୋଇଛି, ଉଠିଲା ବେଳକୁ ମୋ ଭାତ ପୁରା ମାନେ ନରମ ହେଇକି ପୁରା ଇଏ ହେଇଯାଇଛି। ତ ଭାଇନା ବି ଆଜି ତାଙ୍କର ସ୍କୁଲ ଥିଲା ସକାଳୁ 7ଟାରେ, ସେ ପଳେଇଥିଲେ, ଯାହା କ'ଣ ଜଳଖିଆ ଏମିତି ଖାଇକି ପଳେଇଥିଲେ। ତ ମୁଁ କହିଲି କାଲିର ଥିଲା ବୁଟ ଆଳୁ ତରକାରୀ ଥିଲା ଆଉ ମାଛ ତରକାରୀ ହେଙ୍କା ଥିଲା। ମୁଁ କହିଲି ଭାଇନା ଆସିଲେ ସେ ଖାଇଦେବେ, ଆଉ ଭାତ କିଛି କରିବିନି। ତ ଏଇଆ ଭାବିକି ମୁଁ ଖାଲି ଭାତ ହିଁ ବସେଇ ଦେଇଥିଲି, ଆଉ କିଛି କରିନଥିଲି। ଭାତ ବସେଇ ଦେଇକି କ'ଣ କରିଛି ନା ଆସିକି ଶୋଇଛି। ମୁଣ୍ଡ କ'ଣ ହେଲା ଯେ ଶୋଇଛି। ଆଉ ମୁଁ ଉଠିଲା ବେଳକୁ ଆସିକି ହେଲାଣି କେତେ, 11:30 ନା କେତେ ହେଲାଣି। କଲାବେଳକୁ ଭାତ ପୁରା ନରମ ହେଇଯାଇଛି। ତାକୁ କ'ଣ କଲି, ମୁଁ କହିଲି ଭାଇନା ଆସିଲେ କେମିତି ଖାଇବେ, ୟା ଭାବିକି କ'ଣ କଲି ନା ସେ ଭାତକୁ ବାଧ୍ୟରେ ପଖାଳି ଦେଲି। ଆଉ ଆସିକି ଭାଇନା ବି ଖାଇଲେନି, କ'ଣ ସ୍କୁଲରେ ତାଙ୍କର ଭୋଜି ହେଇଥିଲା, ଖାଇକି ଆସିଲେ, ତ ଖାଇଲେନି। ତାପରେ କ'ଣ କଲି ନା ମୁଁ ବି ଭାତ ଆଜି ଖାଇନି। ଖାଇଲା ବେଳକୁ 4:30 ଖଣ୍ଡେ ହେଇଯାଇଥିଲା ଭାତ। ମୁଁ ସକାଳେ ସେଇ ପୁରୀ ତରକାରୀ ଆଉ କ୍ଷୀରି ଖାଇ ଦେଇଥିଲି, ପୁଅ ବି ସେ ଖାଇ ଦେଇଥିଲା, ଆଉ କିଛି ଖାଇନି। ତ ସେଠୁ କ'ଣ ହେଲା ନା ଭାତ ଇଏ ହେଇଥିଲା, ଆଉ ପଖାଳି 4:30 ବେଳକୁ ସେଠୁ କ'ଣ କଲୁ ନା ଆଳୁ ହେଙ୍କା ସିଝା ସିଝି କରିକି ଖାଇଲୁ। ଖାଇଦେଇକି ଆଉ ଏଇନା ବି କିଛି ରୋଷେଇ କରିନି। ଯାଉଛି ଭାତ ଯେ ସକାଳେ ରାନ୍ଧିଥିଲି ସେୟାକୁ ପଖାଳି ଦେଇଛି ଅଛି, ସେଇଆକୁ ଆଉ ଭଜା ଭଜି କରିକି କେମିତି ଖାଇଦେବୁ। ଭାଇନା ଟ୍ୟୁସନ୍ ଯାଇଛନ୍ତି, ଆସିନାହାନ୍ତି। ପୁଅ ବି ଆଜି ଟିକେ ଶୀଘ୍ର ଶୋଇ ହିଁ ପଡ଼ିଛି, କାହିଁକିନା ଦ୍ୱିପହରେ ଡ୍ୟାନ୍ସ ଶିଖି ଶିଖିକା ଶୋଇପାରୁନି। ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରୁ ଆସିକି ଗାଧେଇକି କ'ଣ ଗୋଟେ ଖାଇଦେଇକି ଡ୍ୟାନ୍ସ ଶିଖିବାକୁ ଯାଉଛି। ଆସିଲା ବେଳକୁ କେତେ 4:30 ହେଉଛି। ଆଉ ଦ୍ୱିପହରେ ଶୋଉନି, ତ ସନ୍ଧ୍ୟାବେଳେ ଆଜି ବି ଶୋଇପଡ଼ିଛି। ତ ମୁଁ ଯାଉଛି କ'ଣ ରାନ୍ଧିବି, କିଛି କରିବିନି, ଖାଲି ଭଜା ଟିକେ କରିନେବି, ଖାଇଦେବୁ ସେଇଆକୁ। ମାଛ ଭଜା ଅଛି, ମୁଁ ତ ଖାଇବିନି ମାଛ ଶନିବାର, ତ ଭାଇନାକୁ ପୁଅ ମାଛ ଭଜା ଆଉ ଭଜା ଭଜି କରି ଖାଇଦେବେ। ମୁଁ ଭଜା ଭଜି ଏମିତି କରିକି ଖାଇନେବି। ଆଉ ମୁଁ ଯାଉଛି ରୋଷେଇ ଘରକୁ, ତ ରୋଷେଇ କରିସାରେ ତ ସେତେବେଳେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ପୁଅ ଏଠି ଆଜି ଶୀଘ୍ର ହିଁ ଶୋଇପଡ଼ିଛି। ଆଜି ଶୀଘ୍ର ଶୋଇପଡ଼ିଛି, କେତେ 8:30 ଖଣ୍ଡେ ହେଇଛି, ଶୋଇପଡ଼ିଛି। କାହିଁକିନା ଡ୍ୟାନ୍ସ ଶିଖି ଶିଖି ହାଲିଆ, ତାପରେ ଦ୍ୱିପହରେ ବି ଶୋଇନଥିଲା, ଶୋଇପଡ଼ିଛି। ତ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ।
ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୁଁ ଏମିତି ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ତ ମୁଁ ଯାଉଛି ରୋଷେଇ କରିସାରେ, ତାପରେ ଦେଖିବା, ଆପଣମାନଙ୍କ ସହିତ କଥା ହେବା। ଆଉ